ବିଜେପି ଛାଡ଼ିପାରନ୍ତି ଅପରାଜିତା। ଶାହାଙ୍କ ଗସ୍ତ ପରେ ଭାଙ୍ଗିଛି ମନୋବଳ। ସରକାର ବିରୋଧ ଲଢ଼େଇରେ ଦଳ କରୁନି ସପୋର୍ଟ। ରାଜ୍ୟ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡଙ୍ଗୀ ଆଇଏଏସ୍ ଟର୍ଣ୍ଣଡ ପଲିଟିସିଆନ୍। ସେ ଦଳରେ ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏବେ ସେ ଅଛନ୍ତି ରାଜ୍ୟ ବିଜେପିର ଉପସଭାପତି। ଏହା ସହ କେନ୍ଦ୍ରରେ ବିଜେପିର ମୁଖପାତ୍ର ଭୂମିକା ବି ତାଙ୍କ କାନ୍ଧରେ। ହେଲେ ଏବେ ବିଜେପିରେ ଅଣନିଶ୍ୱାସୀ ହୋଇଛନ୍ତି ମ୍ୟାଡାମ ଅପରାଜିତା। ଶାହାଙ୍କ ଗସ୍ତ ପରେ ଭାଙ୍ଗି ଯାଇଛି ତାଙ୍କ ମନୋବଳ। ଏମିତିକି ସେ ବିଜେପି ଛାଡ଼ିବା ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଏକଲା ଚଲୋ ନୀତିରେ ବିଶ୍ୱାସ କରୁଥିଲେ ଅପରାଜିତା। ଯେତେବେଳେ ରାଜ୍ୟ ବିଜେପି ଅନେକ ପ୍ରସଙ୍ଗରେ ଚୁପ୍ ରହୁଥିଲା, ସେତେବେଳେ ରାସ୍ତାକୁ ଓହ୍ଲାଇଥିଲେ ଅପରାଜିତା। ସରକାରଙ୍କୁ ଅଡୁଆରେ ପକାଇଲା ଭଳି ଦେଉଥିଲେ ବୟାନ। ତାଙ୍କ ବୟାନ ପାଇଁ ଚିନ୍ତାରେ ରହୁଥିଲା ବିଜେଡି ସରକାର। ଏମିତିକି ତାଙ୍କ ଜବାବର ଉତ୍ତର ରଖିବାକୁ ଡରୁଥିଲେ ବିଜେଡିର ବଡ଼ ବଡ଼ ନେତା। ରତ୍ନଭଣ୍ଡାର ପ୍ରସଙ୍ଗ ହେଉ ବା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଅନେକ କ୍ଷେତ୍ରରେ ରାଜ୍ୟ ବିଜେପି ସହ ଖାପ ଖାଉନଥିଲା ମ୍ୟାଡାମଙ୍କ ମନ୍ତବ୍ୟ, ଯେଉଁଥିପାଇଁ ତାଙ୍କୁ ପସନ୍ଦ କରୁନଥିଲେ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା। ଏବେ କିନ୍ତୁ ହାର ମାନିବାକୁ ଲାଗିଲେଣି ମ୍ୟାଡାମ, ଯେଉଁଥିପାଇଁ ଦାୟୀ ହେଉଛି ତାଙ୍କର ନିଜ ଦଳ, ଯାହା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ଦେଖିବାକୁ ମିଳୁଛି। ଶାହାଙ୍କ ଗସ୍ତ ପୂର୍ବରୁ ଆକ୍ସନ ମୋଡରେ ଥିଲା ରାଜ୍ୟ ବିଜେପି। ପ୍ରତିଦିନ 4-5ଟି ସାମ୍ବାଦିକ ସମ୍ମିଳନୀ କରୁଥିଲା, ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲା। ସବୁଦିନ ଶୋଭାଯାତ୍ରା କରି ସରକାରଙ୍କ ମୁଖା ଖୋଲୁଥିଲା ଭାରତୀୟ ଜନତା ପାର୍ଟି। ହେଲେ ସବୁକିଛି ବିଗାଡ଼ି ଦେଇ ଚାଲିଗଲେ ଶାହା। କୁଆଡ଼େ ସେ ବିଜେଡି ସହ ଭିତିରିଆ ଡିଲ୍ କରିଛନ୍ତି ବୋଲି ମଧ୍ୟ ଚା ଖଟିରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଏବେ ଧୃତରାଷ୍ଟ୍ର ପାଲଟି ଯାଇଛି ରାଜ୍ୟ ବିଜେପି। ନା ରାଜ୍ୟ ସରକାର ନା ପ୍ରଶାସନିକ ଅଧିକାରୀ କାହା ବିରୋଧରେ ପାଟି ଖୋଲୁନାହାନ୍ତି ରାଜ୍ୟ ବିଜେପି ନେତାଏ। କିନ୍ତୁ ଏମିତି ଚୁପ୍ ହୋଇ ବସିପାରିବେନି ଅପରାଜିତା ଷଡଙ୍ଗୀ, କାରଣ ସେ ହେଲେ ସାଲିସ ବିହୀନ ନେତ୍ରୀ। ଲଗାତାର ଭାବେ ସେ ଜଣେ ଅଣଓଡ଼ିଆ ଆଇଏଏସ୍ ଅଧିକାରୀଙ୍କୁ ଟାର୍ଗେଟ କରୁଥିଲେ। ସରକାରରେ ତାଙ୍କର ଅତ୍ୟଧିକ ହସ୍ତକ୍ଷେପ ନେଇ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ଉପରେ ବର୍ଷୁଥିଲେ ଅପରାଜିତା। କେବଳ ଏତିକି ନୁହେଁ, କେନ୍ଦ୍ରରେ ମଧ୍ୟ ଅଭିଯୋଗ କରିଥିଲେ, ଯେଉଁ ଆଧାରରେ କେନ୍ଦ୍ର ସରକାର ସେହି ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ଦେଇଥିଲେ ନିର୍ଦ୍ଦେଶ, ଯାହା ବଢ଼ାଇଥିଲା ଅପରାଜିତାଙ୍କ ଦବଦବା। କେହି କେହି ତାଙ୍କୁ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଭାବି ନେଇଥିଲେ। ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଭିତିରିଆ ବୁଝାମଣା ପାଇଁ ହାତ ଟେକି ଦେଇଛି ରାଜ୍ୟ ବିଜେପି, ଯାହା ଅନେକ ସ୍ୱାଭିମାନୀ ନେତାଙ୍କୁ ଖୁବ୍ ବାଧୁଛି, ଯେଉଁଥିରେ ଆଗରେ ଅଛନ୍ତି ଅପରାଜିତା ଷଡଙ୍ଗୀ। ଉପରେ ମାରପିଟ, ଭିତରେ ସଲାସୁତୁରା ରାଜନୀତି ପାଇଁ ଅଣନିଶ୍ୱାସୀ ହୋଇଗଲେଣି ଭୁବନେଶ୍ୱର ସାଂସଦ। ବିଜେପି ଯେ ବିଜୁ ଜନତା ଦଳ ଆଗରେ ଆତ୍ମସମର୍ପଣ କରିବ, ତାହାକୁ ସେ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଛାଡ଼ିପାରନ୍ତି ବିଜେପି। ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ କହିଲେଣି ତାଙ୍କର କିଛି ସମର୍ଥକ। ଯଦି ଏହି ଚର୍ଚ୍ଚା ସତ ହୁଏ, ତାହେଲେ ଅକଳରେ ପଡ଼ିବ ବିଜେପି। ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ଫ୍ରେଣ୍ଡଲି ଫାଇଟ୍ ଚାଲିଥିବା ଦାବି ପ୍ରମାଣିତ ମଧ୍ୟ ସତ ହେବ। କେବଳ ଅପରାଜିତା ଷଡଙ୍ଗୀ ନୁହନ୍ତି, ବିଜେଡିରୁ ବିଜେପିକୁ ଆସିଥିବା କିଛି ନେତା ମଧ୍ୟ ଭୁବନେଶ୍ୱର ସାଂସଦଙ୍କୁ ଅନୁସରଣ କରି ଛାଡ଼ିପାରନ୍ତି ଦଳ। ତେବେ ଏହି ଚର୍ଚ୍ଚା କେତେ ଦୂର ସତ, ତାହା କେବଳ ସମୟ ହିଁ କହିବ। Bureau report, Kalinga Today Live.